Hello everyone, welcome to Seek and Get's English Grammar series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th English ଗ୍ରାମାରର ଆଡ଼ଭର୍ବ କ୍ଲଜ୍ର ପାର୍ଟ 1। ଏହା କେବଳ ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ଆମେ ଡିସ୍କସନ୍ କରିବା different types of adverb clauses, some examples for each and every type of adverb clause, and finally solutions of activity 1 and 2 with reason. So stay up to the end. Let's get started. ପ୍ରଥମେ ଆମେ ଜାଣିବା adverb clause କ'ଣ। An adverb clause is a subordinate clause which functions as an adverb. ଅର୍ଥାତ୍ adverb clause ହେଉଛି ଏକ subordinate clause, ଯାହାକି ଏକ adverb ବା କ୍ରିୟା ବିଶେଷଣ ଭାବେ କାର୍ଯ୍ୟ କରିଥାଏ। ଆଡ଼ଭର୍ବକୁ ଆମେ କ୍ରିୟା ବିଶେଷଣ କହୁ। କୌଣସି କାର୍ଯ୍ୟକୁ କାହିଁକି, କିପରି, କେତେବେଳେ ଏବଂ କେଉଁଠାରେ କରାଯାଏ, ତାହା ଆଡ଼ଭର୍ବ ଦ୍ୱାରା ସୂଚିତ ହୋଇଥାଏ। It also modifies some verb, adjective or adverb in the main clause. ଅର୍ଥାତ୍ ଏହା ମେଇନ୍ କ୍ଲଜ୍ରେ ଥିବା କେତେକ କ୍ରିୟା ବିଶେଷ୍ୟ କିମ୍ବା ଅନ୍ୟ କ୍ରିୟା ବିଶେଷଣକୁ ମୋଡ଼ିଫାଏ କରିପାରେ। ଏଠାରେ ଏକ ଏକ୍ଜାମ୍ପଲ୍ ରହିଛି, ଧ୍ୟାନ ଦିଅ। He worked hard so that he might become rich. ଏଠାରେ "he worked hard" main clause ଏବଂ ଅନ୍ୟ ଅଂଶଗୁଡ଼ିକ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ସେ ଧନୀ ହୋଇପାରିବ ବୋଲି କଠିନ ପରିଶ୍ରମ କଲା। ଏଠାରେ ଥିବା ସବଅର୍ଡ଼ିନେଟ୍ କ୍ଲଜ୍ଟି ହେଉଛି ତା'ର କଠିନ ପରିଶ୍ରମ କରିବାର ଉଦ୍ଦେଶ୍ୟ, ଯାହାକି ଏହି କ୍ଲଜ୍ଟି ତା'ର କଠିନ ପରିଶ୍ରମ କରିବାର ଉଦ୍ଦେଶ୍ୟକୁ ସୂଚିତ କରୁଛି। ତେଣୁ ଏହା ଏକ ଆଡ଼ଭର୍ବ କ୍ଲଜ୍ ଅଟେ ଏବଂ ଏଠାରେ ଏହି ଆଡ଼ଭର୍ବ କ୍ଲଜ୍ର ଟାଇପ୍ଟି ହେଉଛି ପର୍ପୋଜ୍ ବା ଉଦ୍ଦେଶ୍ୟ। ଆସ ଆମେ ଏପରି ଆଉ କିଛି ଆଡ଼ଭର୍ବ କ୍ଲଜ୍ର ଟାଇପ୍ ଜାଣିବା। ଏଠାରେ ଏକ ଟେବୁଲ୍ ଅଛି, ଧ୍ୟାନ ଦିଅ। କଲମ 1ରେ ଆଡ଼ଭର୍ବ କ୍ଲଜ୍ର ଟାଇପ୍ ଲେଖା ଅଛି ଓ କଲମ 2ରେ ସେହି ଆଡ଼ଭର୍ବ କ୍ଲଜ୍ ଗୁଡ଼ିକ କେଉଁ ୱାର୍ଡ଼ରୁ ଆରମ୍ଭ ହୁଅନ୍ତି ବା ଇଣ୍ଟ୍ରୋଡକ୍ଟରୀ ୱାର୍ଡ଼ ଗୁଡ଼ିକ କ'ଣ ଅଛି, ତାହା କଲମ 2 ସୂଚିତ କରୁଛି। ଟାଇପ୍ ହେଉଛି ମ୍ୟାନର୍। ଏହି ଆଡ଼ଭର୍ବ କ୍ଲଜ୍ ଆରମ୍ଭ ହୁଏ as, as if, as though, how, in that ଏଭଳି ଇଣ୍ଟ୍ରୋଡକ୍ଟରୀ ୱାର୍ଡ଼ମାନଙ୍କରୁ। ଟାଇପ୍ ହେଉଛି ପ୍ଲେସ୍ ଏବଂ ଏଭଳି କ୍ଲଜ୍ ଗୁଡ଼ିକ ଆରମ୍ଭ ହୁଅନ୍ତି introductory word where, wherever, as ଆଦି ୱାର୍ଡ଼ମାନଙ୍କରୁ। ସିମିଲାରଲି ଏଠାରେ time, cause, reason, purpose, result or consequences, condition, concession or contrast and କମ୍ପାରିଜନ୍ର କିଛି କିଛି ଇଣ୍ଟ୍ରୋଡକ୍ଟରୀ ୱାର୍ଡ଼ମାନଙ୍କର ଏକ୍ଜାମ୍ପଲ୍ ଦିଆଯାଇଛି। ତୁମେ ଏମାନଙ୍କର ଲିଷ୍ଟକୁ ବାଇହାର୍ଟ କରିପାରିବ ବା ମନେ ରଖିପାରିବ, ଯାହାକି ପରବର୍ତ୍ତୀ ସମୟରେ ସେଣ୍ଟେନ୍ସ ମେକିଂ କଲାବେଳେ ଏହା ତୁମମାନଙ୍କୁ ହେଲ୍ପ କରିବ। ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ପ୍ରତ୍ୟେକ ଟାଇପ୍ର ଆଡ଼ଭର୍ବ କ୍ଲଜ୍ର କେତେକ ଉଦାହରଣ ଦେଖିବା। ପ୍ରଥମେ ମ୍ୟାନର୍ ବା ଶୈଳୀ। Plants breathe as animal as. ଉଦ୍ଭିଦମାନେ ପ୍ରାଣୀମାନଙ୍କ ଭଳି ଶ୍ୱାସକ୍ରିୟା କରନ୍ତି। ଏଠାରେ ସବଅର୍ଡ଼ିନେଟ୍ କ୍ଲଜ୍ଟି ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାର ଶୈଳୀକୁ ବୁଝାଉଛି। You may do the work as I do it. ମୁଁ ଯେପରି କାର୍ଯ୍ୟ କରେ, ତୁମେ ବି ସେପରି କରିପାରିବ। ଅର୍ଥାତ୍ ତୁମେ କିପରି କାର୍ଯ୍ୟ କରିବ, ତାହାର ଶୈଳୀ ବା ଧାରାକୁ subordinate clause "as I do it" ବୁଝାଉଛି। The boy came back as quickly as he could. ଯେତେ ଶୀଘ୍ର ସମ୍ଭବ ସେ ବାଳକ ଜଣକ ସେତେ ଶୀଘ୍ର ଫେରିଆସିଲା ବା ପିଲାଟି ଫେରିଆସିଲା। ଏଠାରେ ମଧ୍ୟ ସବଅର୍ଡ଼ିନେଟ୍ କ୍ଲଜ୍ଟି ତାର ଫେରିଆସିବାର ଶୈଳୀକୁ ସୂଚିତ କରୁଛି। Place. I left the book where I found it. ମୁଁ ବହିଟିକୁ ଯେଉଁଠାରେ ପାଇଲି, ସେଠାରେ ହିଁ ତାକୁ ଛାଡ଼ିଦେଲି। ଏଠାରେ adverb clause "where I found it" ସ୍ଥାନ ବା ପ୍ଲେସ୍କୁ ସୂଚାଉଛି। Wherever we went, the scene was enchanting. ଆମେ ଯେଉଁଠାକୁ ବି ଗଲୁ, ପ୍ରତ୍ୟେକ ସ୍ଥାନର ଦୃଶ୍ୟ ମନୋରମ ଥିଲା। ଏଠାରେ ବି ଆମେ ଦେଖୁଛେ subordinate clause "wherever we went" ପ୍ଲେସ୍କୁ ବୁଝାଉଛି। Time. Come back as soon as you can. ଯେତେ ଶୀଘ୍ର ସମ୍ଭବ ଫେରିଆସ। ଏଠାରେ ଆଡ଼ଭର୍ବ କ୍ଲଜ୍ ସମୟକୁ ସୂଚିତ କରୁଛି। ଠିକ୍ ସେହିଭଳି you can stay as long as you like. ଯେତେ ଦିନ ଇଚ୍ଛା ସେତେ ଦିନ ପର୍ଯ୍ୟନ୍ତ ତୁମେ ଏଠାରେ ରହିପାରିବ। ତ ଏହା ମଧ୍ୟ ସମୟକୁ ସୂଚିତ କରୁଛି। Cause and reason. I went to bed early because, as or since I was tired. ଏଠାରେ ଆଡ଼ଭର୍ବ କ୍ଲଜ୍ଟିକୁ ଆମେ because କିମ୍ବା ସିନ୍ସ କିମ୍ବା ଏଜ୍ରୁ ଆରମ୍ଭ କରିପାରିବା। ଏଠାରେ ଆଡ଼ଭର୍ବ କ୍ଲଜ୍ଟି ରିଜନ୍ ବା କାରଣକୁ ବୁଝାଉଛି। ମୁଁ କାହିଁକି ଶୀଘ୍ର ଶୋଇପଡ଼ିଲି, କାରଣ ମୁଁ ହାଲିଆ ହୋଇଯାଇଥିଲି। Now that you are grown up, you must be more sensible. ଯେହେତୁ ତୁମେ ବଡ଼ ହୋଇଗଲଣି, ତେଣୁ ବୁଝି ବିଚାରି କାମ କରିବା ଉଚିତ। ଏଠାରେ ମଧ୍ୟ ଆଡ଼ଭର୍ବ କ୍ଲଜ୍ଟି ସୂଚାଉଛି ଯେ ତୁମେ କାହିଁକି ବୁଝି ବିଚାରି କାମ କରିବା ଉଚିତ or why should you be more sensible. Purpose. He worked hard so that he might become rich. ସେ ଧନୀ ହେବା ଉଦ୍ଦେଶ୍ୟରେ କଠିନ ପରିଶ୍ରମ କଲେ। ଏଠାରେ କଠିନ ପରିଶ୍ରମ କରିବା ପଛରେ ଏକ ଉଦ୍ଦେଶ୍ୟ ବା ପର୍ପୋଜ୍ ରହିଛି। I will open the window so that in କିମ୍ବା in order that you may have more light. ଏଠାରେ ୱିଣ୍ଡୋ ଖୋଲିବା ପଛରେ ଏକ ଉଦ୍ଦେଶ୍ୟ ରହିଛି ଯେ ଘରକୁ ଅଧିକ ଲାଇଟ୍ ଆସିପାରିବ। Result or consequence. The man is so weak that he can't walk. ଏଠାରେ that he can't walk adverb clause ଅଟେ। ଲୋକଟି ଦୁର୍ବଳ ଥିବାରୁ ଚାଲିପାରୁନାହିଁ। ତ କୁହାଯାଇପାରେ ଯେ ଲୋକଟି ଦୁର୍ବଳ ଅଛି, ତେଣୁ ତାହାର ଫଳସ୍ୱରୂପ ସେ ଚାଲିପାରୁନାହିଁ, ଯାହାକି ଏକ ଘଟଣାର ରେଜଲ୍ଟ ବା ଫଳାଫଳକୁ ସୂଚିତ କରୁଛି। She spoke in such a way that everyone was convinced. ସେ ଏପରି ନିଜ କଥାକୁ ଉପସ୍ଥାପନ କଲା ଯେ ସମସ୍ତେ ଏଥିରେ ଉଦ୍ବୁଦ୍ଧ ହେଲେ। ଏହି ବାକ୍ୟରେ that everyone was convinced adverb clause ଅଟେ। ଏହା ମଧ୍ୟ ଏ ବାକ୍ୟରେ ରେଜଲ୍ଟ ବା ଫଳାଫଳକୁ ସୂଚିତ କରୁଛି। ସେ କହିଲା, ଏହା କାର୍ଯ୍ୟ ଏବଂ ସମସ୍ତେ ଉଦ୍ବୁଦ୍ଧ ହେଲେ, ଏହା ଫଳାଫଳ ଅଟେ। Condition. If you work hard, you will succeed. ଏଠାରେ if you work hard ହେଉଛି ଆଡ଼ଭର୍ବ କ୍ଲଜ୍। ଏହା ଏକ କଣ୍ଡିସନ୍ ବା ସର୍ତ୍ତକୁ ସୂଚାଉଛି। ଯଦି ତୁମେ କଠିନ ପରିଶ୍ରମ କରିବ, ତାହେଲେ ସଫଳତା ପାଇବ। କନସେସନ୍ ଅର୍ କଣ୍ଟ୍ରେଷ୍ଟ। କଣ୍ଟ୍ରେଷ୍ଟର ଅର୍ଥ ହେଉଛି ବୈଷମ୍ୟ ବା ଅସାମଞ୍ଜସ୍ୟ। ଏକ ଏକ୍ଜାମ୍ପଲ୍ ଦେଖିବା। Even if he is ungrateful, I will help him. ଯଦିଓ ସେ ଅକୃତଜ୍ଞ, କିନ୍ତୁ ମୁଁ ତାକୁ ସାହାଯ୍ୟ କରିବି। ଏଠାରେ ଦୁଇଟି ଯାକ କ୍ଲଜ୍ ମଧ୍ୟରେ ବୈଷମ୍ୟ ଦେଖିବାକୁ ମିଳୁଛି, କାରଣ if he is ungrateful, ଯଦି ସେ କୃତଘ୍ନ ଅଟେ ବା ଅକୃତଜ୍ଞ ଅଟେ, ତେବେ ସାହାଯ୍ୟ କରିବା କଥା ନୁହେଁ। କିନ୍ତୁ ଏଠାରେ ସାହାଯ୍ୟ କରିବା କଥା କୁହାଯାଇଛି, ତେଣୁ ଏଠାରେ ବୈଷମ୍ୟ ରହିଛି। Adverb clause even if he is ungratefulର ଏଠାରେ ଟାଇପ୍ ହେଉଛି କଣ୍ଟ୍ରେଷ୍ଟ ବା ବୈଷମ୍ୟ। Another example, whether you like it not, you have to study for 8 hours a day. ଅର୍ଥାତ୍ ଭଲ ଲାଗୁ କିମ୍ବା ନ ଲାଗୁ, ତୁମକୁ ପ୍ରତିଦିନ 8 ଘଣ୍ଟା ପରିଶ୍ରମ କରିବାକୁ ହେବ ବା ଅଧ୍ୟୟନ କରିବାକୁ ହେବ। ଏଠାରେ ବି ଦୁଇଟି ଯାକ କ୍ଲଜ୍ ମଧ୍ୟରେ ବୈଷମ୍ୟ ଦେଖିବାକୁ ମିଳେ। ଏ ବାକ୍ୟରେ whether you like it or not ହେଉଛି adverb clause. Comparison. Mona is younger than she looks. ଏଠାରେ ଆମେ ଦୁଇଟି ଯାକ କ୍ଲଜ୍ ମଧ୍ୟରେ ତୁଳନା ଦେଖିବାକୁ ପାଉଛେ। ମୋନାର ଲୁକ୍ ଆଣ୍ଡ ଏଜ୍ ମଧ୍ୟରେ ଏଠାରେ କମ୍ପାରିଜନ୍ ଦିଆଯାଇଛି। ଏଠାରେ than she looks adverb clause ଅଟେ। Similarly, Ajit runs faster than Mohit. ଏଠାରେ ଅଜିତର ଧାଇଁବା ସହ ମୋହିତର ଦୌଡ଼କୁ କମ୍ପେୟାର କରାଯାଇଛି। ଦେନ୍ ମୋହିତ ଡଜ୍ ଏଠାରେ ଆଡ଼ଭର୍ବ କ୍ଲଜ୍, ଯାହା କମ୍ପାରିଜନ୍ ବା ତୁଳନାକୁ ସୂଚିତ କରୁଛି। ବର୍ତ୍ତମାନ ଆମେ ଆକ୍ଟିଭିଟି 1 ଓ ଆକ୍ଟିଭିଟି 2ର ସଲ୍ୟୁସନ୍ ଗୁଡ଼ିକୁ ଦେଖିବା। ଆକ୍ଟିଭିଟି 1ର ଇନଷ୍ଟ୍ରକ୍ସନ୍ ରହିଛି, "Complete the following sentences with adverb clauses starting with the words given in brackets." ଏଠାରେ ପ୍ରତ୍ୟେକ ବାକ୍ୟ ଶେଷରେ ଗୋଟିଏ ଗୋଟିଏ ବ୍ରାକେଟ୍ ମଧ୍ୟରେ କିଛି କିଛି ୱାର୍ଡ଼ ଦିଆଯାଇଛି ଏବଂ ସେଇ ୱାର୍ଡ଼ମାନଙ୍କୁ ୟୁଜ୍ କରି ଆଡ଼ଭର୍ବ କ୍ଲଜ୍ ମାଧ୍ୟମରେ ଆମକୁ ଏହି ସେଣ୍ଟେନ୍ସଟିକୁ ଫିଲ୍ଅପ୍ କରିବାର ଅଛି ବା ଏହାକୁ କମ୍ପ୍ଲିଟ୍ କରିବାର ଅଛି। First sentence, we reached home dot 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 dash, last ରହିଛି when. ଏହାର ଆନ୍ସର୍ ହେବ when it was raining. ଅର୍ଥାତ୍ ଆମେ ଘରେ ସେହି ସମୟରେ ପହଞ୍ଚିଲୁ ଯେତେବେଳେ ବର୍ଷା ହେଉଥିଲା। Similarly, Ramesh ran dash, bracket ରହିଛି ସୋ ଫାଷ୍ଟ that. ଏହାର ଆନ୍ସର୍ ହେବ so fast that nobody could catch him. ଅର୍ଥାତ୍ ରମେଶ ଏତେ ଜୋରରେ ଧାଉଁଥିଲା ଯେ ତାକୁ କେହି ଗୋଡ଼ାଇବା ସମ୍ଭବ ନଥିଲା। Similarly, you would not succeed, bracket ରହିଛି if, ଏବଂ ଆମ ଆନ୍ସର୍ ହେବ if you did not work hard. ଯଦି ତୁମେ କଠିନ ପରିଶ୍ରମ ନ କର, ତେବେ ସଫଳତା ପାଇବାର ସମ୍ଭାବନା ନାହିଁ ବା ସଫଳତା ପାଇବା ସମ୍ଭବ ନୁହେଁ। Next question, the sum is not as difficult, bracket ରହିଛି ଏଜ୍, ଏବଂ ଆମ ଆନ୍ସର୍ ହେବ As difficult as I thought. ଅର୍ଥାତ୍ ଗଣିତଟି ଏତେ ବି କଷ୍ଟ ନଥିଲା ଯେତେ ମୁଁ ଚିନ୍ତା କରୁଥିଲି, ଯେତେ କଷ୍ଟ ବୋଲି ମୁଁ ଭାବୁଥିଲି। The thief behaved, bracket ରହିଛି ଏଜ୍ if, ଏବଂ ଆମର ଆନ୍ସର୍ ହେବ as if he were a gentleman. ଅର୍ଥାତ୍ ଚୋରଟି ଏମିତି ବ୍ୟବହାର କରୁଥିଲା ଯେପରି ସେ ଜଣେ ଭଦ୍ର ବ୍ୟକ୍ତି ଅଟେ। You should rest, bracket ରହିଛି because, ଏବଂ ସେଣ୍ଟେନ୍ସ କମ୍ପ୍ଲିଟ୍ କଲେ ଆମର ସେଣ୍ଟେନ୍ସଟି ଠିକ୍ ଏଇଭଳି ହେବ, because you are so tired. ତୁମେ ବିଶ୍ରାମ ନେବା ଉଚିତ କାରଣ ତୁମେ ବହୁତ ପରିଶ୍ରମ କରିଛ ବା ବହୁତ ହାଲିଆ ହେଇଯାଇଛ। My friends will come, bracket ରହିଛି ଇଭେନ୍ if, ଏବଂ ସେଣ୍ଟେନ୍ସ କମ୍ପ୍ଲିଟ୍ କଲେ ଆମେ ପାଇବା even if it is evening. ଅର୍ଥାତ୍ ମୋ ସାଙ୍ଗମାନେ ନିଶ୍ଚିତ ଭାବେ ଆସିବେ ବା ଫେରିବେ ଯଦି ବି ଖୁବ୍ ସନ୍ଧ୍ୟା ହେଇଯାଏ ବା ରାତି ହେଇଯାଏ ବା ଅନ୍ଧାର ହେଇଯାଏ। He speaks better, bracket ରହିଛି ଦେନ୍, ଏବଂ ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କଲେ ଆମେ ପାଇବା ଦେନ୍ ହି ରାଇଟ୍ସ। ଅର୍ଥାତ୍ ସେ ଯେତେ ଭଲ ଲେଖେ ତା ଅପେକ୍ଷା ଅଧିକ ଭଲ କହିପାରେ। The thief hid the jewellery, bracket ରହିଛି ହ୍ୱେର୍, ଆନ୍ସର୍ ହେବ where nobody could find it. ଅର୍ଥାତ୍ ଚୋର ଜଣକ ନିଜର ଚୋରେଇଥିବା ସୁନା ରୂପା ଗୁଡ଼ିକୁ ବା ଅଳଙ୍କାର ଗୁଡ଼ିକୁ ଏଭଳି ଏକ ସ୍ଥାନରେ ଲୁଚାଇଥିଲା ଯେଉଁ ଜାଗାରୁ ଅନ୍ୟମାନେ ପାଇବା ତାହା କଷ୍ଟକର ହେଇଥାଏ ବା କଷ୍ଟକର ହେବ। The man is absolutely honest, bracket ରହିଛି ଇଭେନ୍ ଦୋ, ଏହାର ଆନ୍ସର୍ ହେବ even though he is so poor. ଲୋକଟି ଖୁବ୍ ସାଧୁ ଅଟେ ଯଦିଓ ସେ ବହୁତ ଗରିବ। ତ ଏଠାରେ ଆମେ ବର୍ତ୍ତମାନ ଏ ସେଣ୍ଟେନ୍ସ ଗୁଡ଼ିକୁ ମେକିଂ କଲେ ଲାଷ୍ଟରେ ଦିଆଯାଇଥିବା ବ୍ରାକେଟ୍ ଦିଆଯାଇଥିବା ୱାର୍ଡ଼ମାନଙ୍କୁ ବ୍ୟବହାର କରି। ବର୍ତ୍ତମାନ ଆମେ ଦେଖିବା Activity 2. Identify the adverb clauses and mention what kinds of adverbs they are. ଅର୍ଥାତ୍ ଏଠାରେ ଦିଆଯାଇଥିବା ଆଡ଼ଭର୍ବ କ୍ଲଜ୍ ଗୁଡ଼ିକୁ ଆମେ ଫାଇଣ୍ଡ ଆଉଟ୍ କରିବା ଏବଂ ସେଗୁଡ଼ିକ କେଉଁ ପ୍ରକାରର ଆଡ଼ଭର୍ବ କ୍ଲଜ୍ ତା ପାଖରେ ଆମେ ସୂଚିତ କରିବା। Question number 1, train up the children in the way they should go. ଏହାର ଆନ୍ସର୍ ହେଉଛି ଏହା ମ୍ୟାନର୍ ଟାଇପ୍ର ଏକ ଆଡ଼ଭର୍ବ କ୍ଲଜ୍ ଅଟେ। In the way they should go, ଏହା ହେଉଛି ଆମର adverb clause. Similarly, as the dog returns to his vomit, so a fool returns to his folly. ଏଠାରେ ଭୋମିଟ୍ର ଅର୍ଥ ହେଉଛି ବାନ୍ତି। ଯେପରି ଏକ କୁକୁର ନିଜ ବାନ୍ତିକୁ ପୁଣି ଥରେ ଢୋକି ନିଏ, ଠିକ୍ ସେହିଭଳି ଏକ ମୂର୍ଖ ବାରମ୍ବାର ଭୁଲ କରିଥାଏ। ଏହା ପ୍ରପୋର୍ସନ୍ ଅଟେ ଏବଂ ଏଠାରେ ଆଡ଼ଭର୍ବ କ୍ଲଜ୍ ହେଉଛି as the dog returns to his vomit. Similarly, where there is no vision, the people suffer. ଅର୍ଥାତ୍ ଯେଉଁଠାରେ ଦୂରଦୃଷ୍ଟି ନଥାଏ ସେଠାରେ ଲୋକମାନେ ଅନେକ ଯନ୍ତ୍ରଣାରେ ପୀଡ଼ିତ ହୋଇଥାନ୍ତି। ଏବଂ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି where there is no vision, ଏହା ହେଉଛି ଆଡ଼ଭର୍ବ କ୍ଲଜ୍ ଏବଂ ଏହା ହେଉଛି ଏକ ପ୍ଲେସ୍ ଟାଇପ୍ର ଆଡ଼ଭର୍ବ କ୍ଲଜ୍, କାରଣ ଏଠାରେ ସ୍ଥାନ କଥା ସୂଚିତ କରାଯାଇଛି। Do unto others as they would do unto you. ଏଠାରେ ଆଡ଼ଭର୍ବ କ୍ଲଜ୍ଟି ହେଉଛି as they would do unto you ଏବଂ ଏଠାରେ ଆମର ଟାଇପ୍ଟି ହେଉଛି manner. Similarly, we went out to play as the weather became better. ଏଠାରେ ଆଡ଼ଭର୍ବ କ୍ଲଜ୍ ହେଉଛି as the weather became better ଏବଂ ଏହି ଆଡ଼ଭର୍ବ କ୍ଲଜ୍ର ଟାଇପ୍ ହେଉଛି ରିଜନ୍। ଯେହେତୁ ପାଗ ପ୍ରାୟ ଭଲ ଥିଲା, ତେଣୁ ଆମେ ବାହାରକୁ ଖେଳିବାକୁ ଗଲୁ। Next question, although he went to the market, he forget to buy the vegetables. ଯଦିଓ ସେ ମାର୍କେଟକୁ ଗଲା, କିନ୍ତୁ ସେ ଭେଜିଟେବୁଲ୍ସ ବା ପନିପରିବା ଆଣିବାକୁ ଭୁଲିଗଲା। ତ ଏହା କଣ୍ଟ୍ରାଷ୍ଟକୁ ବୁଝାଉଛି ବା ବୈଷମ୍ୟକୁ ବୁଝାଉଛି। ମାର୍କେଟକୁ ଲୋକମାନେ ଯାଆନ୍ତି ପନିପରିବା ଆଣିବା ପାଇଁ, କିନ୍ତୁ ସେ ମାର୍କେଟକୁ ଯାଇକି ମଧ୍ୟ ପନିପରିବା ଯେହେତୁ ନ ନେଇକି ଫେରି ଆସିଛି, ତେଣୁ ଏହା ବୈଷମ୍ୟକୁ ସୂଚାଉଛି ଏବଂ ଏଠାରେ ଟାଇପ୍ଟି ହେବ କଣ୍ଟ୍ରାଷ୍ଟ ଏବଂ ଆମର ଆଡ଼ଭର୍ବ କ୍ଲଜ୍ଟି ହେଉଛି although he went to the market. Next question, whether you join the picnic or not, you will have to pay the money. ଏଠାରେ ଆମର ଆଡ଼ଭର୍ବ କ୍ଲଜ୍ ହେଉଛି whether you join the picnic or not ଏବଂ ଏହା ମଧ୍ୟ କଣ୍ଟ୍ରାଷ୍ଟକୁ ବୁଝାଉଛି ବା ବୈଷମ୍ୟକୁ ବୁଝାଉଛି। ଅର୍ଥାତ୍ ତୁମେ ପିକନିକକୁ ଯାଅ କିମ୍ବା ନ ଯାଅ, କିନ୍ତୁ ତୁମକୁ ପଇସା ଦେବାକୁ ହେବ ବା ଚାନ୍ଦା ଦେବାକୁ ହେବ। You କାଣ୍ଟ ଚିଟ୍ ହିମ୍ even though he is very simple. ଯଦିଓ ସେ ବହୁତ ସରଳ ବା ଉଦାସୀନ, ତୁମେ ତାହାକୁ ଅତି ସହଜରେ ଠକିପାରିବ ନାହିଁ। ଏଠାରେ ଆମର ଆଡ଼ଭର୍ବ କ୍ଲଜ୍ ହେଉଛି even though he is very simple ଏବଂ ଏଠାରେ ଆମର ଆଡ଼ଭର୍ବ କ୍ଲଜ୍ର ଟାଇପ୍ ହେଉଛି କଣ୍ଟ୍ରାଷ୍ଟ ବା ବୈଷମ୍ୟ। ନର୍ମାଲି ଯଦି କୌଣସି ଜଣେ ବ୍ୟକ୍ତି ସରଳ ବା ଶାନ୍ତ ଅଟେ, ତେବେ ତାହାକୁ ଠକିବା ବହୁତ ସହଜ ହୋଇଥାଏ। କିନ୍ତୁ ସେଣ୍ଟେନ୍ସର ମିନିଂ ଏହା ଶୋ କରୁଛି ଯେ ଏଭଳି କୌଣସି ଜଣେ ବ୍ୟକ୍ତି ରହିଛି ଯାହାକୁ ଠକିବା ସହଜ ନୁହଁ, କିନ୍ତୁ ସେ ବହୁତ ସରଳ। ତେଣୁ ଏହି ସେଣ୍ଟେନ୍ସର ମିନିଂ କଣ୍ଟ୍ରାଷ୍ଟ ବା ବୈଷମ୍ୟକୁ ସୂଚାଉଛି। Provided you are in need, we shall help you. ଏଠାରେ ଆଡ଼ଭର୍ବ କ୍ଲଜ୍ ହେଉଛି provided you are in need ଏବଂ ଏଠାରେ ଆଡ଼ଭର୍ବ କ୍ଲଜ୍ର ଟାଇପ୍ ହେଉଛି କଣ୍ଡିସନ୍ ବା ଏହା ସର୍ତ୍ତକୁ ବୁଝାଉଛି। ଅର୍ଥାତ୍ ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ଆମେ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ ବା ତୁମର ଯଦି ନିହାତି ଆବଶ୍ୟକ ଅଛି, ତାହେଲେ ଆମେ ତୁମକୁ ସାହାଯ୍ୟ କରିବୁ। ତ ଏହା ସର୍ତ୍ତକୁ ବୁଝାଉଛି, ତେଣୁ ଟାଇପ୍ଟି ହେଉଛି condition. Next question, we keep food in the fridge so that it remains fresh. ଅର୍ଥାତ୍ ଆମେ ଖାଦ୍ୟକୁ ଫ୍ରିଜ୍ ଭିତରେ ରଖୁ ଯଦ୍ୱାରା ତାହା ସତେଜ ରହିପାରିବ। ତ ଏଠାରେ ଏକ ଉଦ୍ଦେଶ୍ୟ ରହିଛି, ତେଣୁ ଆମେ ଏଠାରେ ଆଡ଼ଭର୍ବ କ୍ଲଜ୍ର ଟାଇପ୍ଟିକୁ ପର୍ପୋଜ୍ କହିବା ଏବଂ ଆମର ଆଡ଼ଭର୍ବ କ୍ଲଜ୍ଟି ହେଉଛି so that it remains fresh. So that's all for today. If you like this video, hit a like, leave a comment and share with your friends. Thanks for watching. See you in the next episode.